ବେଷ୍ଟ ଫାଇଭ। ତାଲପଦର ଫେରି ଥରେ। ଆଚ୍ଛା, ବର୍ତ୍ତମାନ ସାଇଡ୍ ଚେଞ୍ଜ କର୍ମା। ତାହେଲେ ଗତ ଥର ତାଲପଦର ଡିଫେଣ୍ଡିଂ ଚାମ୍ପିୟନ ଥିଲା।
ଆରେ ପାଲି କେ ଆରେ ଖଲିଆପାଲି।
ଆଉ ଏଇଟା ସେକେଣ୍ଡ ସେମିଫାଇନାଲ ସରିଯାଇଛେ। ଆଉ ତାଲପଦର ସେକେଣ୍ଡ ସେମିଫାଇନାଲ ୱିନର। ବର୍ତ୍ତମାନ ଫାଇନାଲର ମ୍ୟାଚ୍ ଆପଣମାନଙ୍କ ସାମନାରେ ମିନି ଷ୍ଟାଡିୟମରେ, ସୋହେଲାର ମିନି ଷ୍ଟାଡିୟମରେ ତାଲପଦର ଭର୍ସେସ ଖଲିଆପାଲି। ବର୍ତ୍ତମାନ ଫାଇନାଲ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ରସିକାନାର ଖଲିଆପାଲି ଭର୍ସେସ ତାଲପଦର।
ଏ ଭଞ୍ଜା, କଣ ସିଆଡ଼େ କେତେ ଲୋକ ଅଛନ୍ତି? 40 ଅଛନ୍ତି, 50 ଅଛନ୍ତି।
ମୁଇଁ ଅନୁରୋଧ କରମି ଆମର ଉପସଭାପତିଙ୍କୁ, ସେ ଧନ୍ୟବାଦ ଅର୍ପଣ ଦେଇଦେବେ।
महाराज लंकेश की, महाराज ଲଙ୍କେଶ କି। ଖେଳାଳି ଭାଇମାନେ, ଆର୍ ଏଇ ଆମର ରସିକତା ପ୍ରତିଯୋଗିତା ଏଠାନେ ସମାପନ ହେଇଛେ। ଏଠାନେ ଆପଣ ଗହଣରେ ଆମର ମହାରାଜ ବି ଆସିଛନ୍। ସେ କେତେ ଉତ୍ସାହ ଦଉଛନ୍ ଯେ ସେ ନିଜେ ଆସିଛନ୍, ଆପଣଙ୍କୁ ଉତ୍ସାହିତ କରୁଛନ୍। ଆର୍ ଆମର ପ୍ରିୟ ସଭାପତି ସବୁବେଳେ ଆପଣ ସାଙ୍ଗରେ ରହିଛନ୍। ଆରମ୍ଭରୁ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ଜାଗାରେ ସେ ତାଙ୍କର ସେ ହାଜରା ପଡୁଛି ସବୁବେଳେ। ଆଉ ସେ ଏହା ଯେନ୍ ମୁଇଁ ତ ସମୟ ଦେଇଛନ୍ ବୋଲିକିରି ଆପଣମାନେ ଏତେ ଉତ୍ସାହିତ ହେବାର କଥା ଯେ ଯେହେତୁ ଏକ ମହାରାଜ ବି ଆପଣଙ୍କୁ, ଆମର ସଭାପତି ମହୋଦୟ ବି ଏତେ ଉତ୍ସାହିତ କଲେ ଯେ ଆଗାମୀ ଦିନରେ ଯେନ୍ ଘୋଷଣା ମାନେ କରିଛନ୍, ସେ ଘୋଷଣାରେ ଆପଣ ନେବେ। ଆର୍ ଆଗାମୀ ଦିନରେ ଯେନ୍ ପ୍ରକାର ଉତ୍ସାହିତ ପ୍ରାଇଜ୍ ଫ୍ରାଇଜ୍ କରିକି ଆପଣ କରିଛନ୍, ଆପଣ ନିଜେ ବି ଭାବୁଛେ ଆଉ ଉତ୍ସାହିତ ହେବାର କିଛି ହଟବାର ନାଇଁନ। ଆଗକେ ଆଉ ଯେନ୍ ଆଜ୍ଞା ମାନେ ହାରବାର ମନୋଭାବ ନାଇଁ ରଖୁନ୍, ଜିତିଛୁ ବୋଲି ଭାବୁନ୍। ଆର୍ ଆଗାମୀ ଦିନରେ ଫେର୍ କେନ୍ତା ତାର ପତନ ଜିତବେ, ସେ ଚିନ୍ତାଧାରା ଆପଣଙ୍କର ରହୁ। ଆର୍ ଏତ୍କି ସମୟ ସୁଯୋଗ ଦେଇକରି ଆମର ସଭାପତି ମହୋଦୟ ଆର୍ ଆମର ଲଙ୍କେଶ ମହାରାଜ ଆପଣମାନଙ୍କୁ ଦେଇଛନ୍, ସେଥିର୍ଲାଗି ମୁଇଁ ଆମର କମିଟି ତରଫରୁ, ଅଞ୍ଚଳ ତରଫରୁ, ଖେଳାଳିମାନଙ୍କ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦଉଛେ ଆର୍ ହାତ ଯୋଡ଼ିକରି ଆଜ୍ଞାକୁ ମହାରାଜ।
ମହାରାଜ, 8 ଦିନ ଧରିକରି ଏ ବିଜୟ ପତାକା ଉଡ଼ୁଥିଲା ଏଇ ପଡ଼ିଆ ଭିତରେ। ଅନୁରୋଧ କରମୁ ମହାରାଜ, ପତାକାକେ ଉତରାମା, ଫେରେ ସାଇତି କରି ରଖମା ବୋଇଲେ ଆର ବଛରକେ ଫେର ଥରେ ଏନ୍ତା ବିଜୟ ବଜୟନ୍ତର ବାନା ଉଡ଼ାବା ଉପରକେ ଉପରକେ ଉଠିକରି। ଏ ପତାକା ବତଉଛେ ଆମେ ସଭେ ଏକ, ଏତାର ତଲେ କ୍ରୀଡ଼ା ଜଗତର ସମସ୍ତେ ଏକ ଆଉ ଏକାକାର ହେଇକରି ଏକତା ହିଁ ବଳର କଥାକେ କହୁଥିବାର ଏ ଉଡ଼ୁଥିବାର ପତାକା ବର୍ତ୍ତମାନ ଧୀରେ ଧୀରେ ତାର ଜାଗା ତଲକେ ତଲାଇତି ହେଇକରି ରହବାର ଲାଗି ଆର ବଛରକେ ଉଡ଼ବାର। ଆଉ ଇତାର ତଲେ ଅନେକ ଗୁଡ଼ିଏ ଖେଳାଳି ଏକ ହେଇକରି ଫେରିକେ ଖେଲର ଦୁନିଆରେ ନିଜର ବିଜୟ କଥାକେ କହିବେ। ଇଟା ଯେନ୍ ଥିଲା ନିଜର ଇତିହାସର ଐତିହାସିକ, ବର୍ତ୍ତମାନ ସାଇତି ହେଇକରି ଫେରି ଥରେ ନିଜର ସାଇତା ଘର ଭିତରେ ରହବାର ଲାଗି ପ୍ରସ୍ତୁତ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆମ ସାଙ୍ଗେ ଏତ୍କି ସମୟ ଧରି ଯୋଡ଼ି ହେଇଥିବା ଲାଗି ଆଉ କ୍ରୀଡ଼ା ସାଙ୍ଗେ ଯୋଡ଼ି ହେଇଥିବା ଲାଗି। ବେଲବୁଡ଼ାକେ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ପାର୍ବଣ ମଞ୍ଚରେ, ରାମଲୀଳାର ମଞ୍ଚରେ, ତାର ସାଙ୍ଗେ ସାଙ୍ଗେ ଶାନ୍ତନୁ ଶୀତଲ, ଆଶିଷ କୁମାର ଓ ସାଥୀ ଆପଣମାନଙ୍କ ସାଙ୍ଗେ ଅର୍କେଷ୍ଟ୍ରାରେ ଯୋଡ଼ି ହେବେ। ନ୍ୟୁତା ରହିଲା, ସବୁ କାର୍ଯ୍ୟକ୍ରମକେ ବୁଲି ବୁଲି କରି ଦେଖୁନ୍ ଆଉ ମୀନା ବଜାର ବି ବୁଲି ବୁଲି କରି ଉପଭୋଗ କରୁନ୍। ଧନ୍ୟବାଦ।